ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ 5ଟା ସିଟି ମାରିଥିଲୁ, ତ ଟିକେ ହେଇଯାଇଥିଲା। ଏବେ କ୍ଷୀର ଯେଉଁ ବଏଲ୍ କରିଥିଲୁ, କ୍ଷୀରରେ ଆଡ଼୍ କଲୁ ସେ ଚାଉଳଟା। ଆପଣ ଜାଣିଥିବେ କ୍ଷୀରି ଚାଉଳ, ସେଇ ଚାଉଳ ଆମେ ଭାଜିକରି ସେଥିରେ ଆଡ଼୍ କଲୁ। କେତେ ଚାଉଳ ଆଣିଥିଲା? 250। ହଁ, 250 ଚାଉଳକୁ 3 ପ୍ୟାକେଟ୍ କ୍ଷୀର, 1 ଲିଟର, 2 ପ୍ୟାକେଟ୍, 2 ଲିଟର।
1 ଲିଟର, 2 ପ୍ୟାକେଟ୍ ହେଲେ 1 ଲିଟର, 900 ଲିଟର।
ତାପରେ ସେଥିରେ ଆମେ 250 ଆଣିଥିଲୁ କ୍ଷୀରି ଚାଉଳ, ତ ଲିଟର କ୍ଷୀରରେ ହିଁ କରୁଛୁ। ତ ମୁଁ ପୁରୀ ଛାଣିବି। ଏଠି ତେଲ କଢ଼େଇରେ ବସେଇ ଦେଇଛି, ଗରମ ହେଲାଣି ଅଲରେଡ଼ି। ତ ସେଇଥିରେ ଏଇଠି କ୍ଷୀରି ବସିଲା। ଏଇଟା ଫୁଟିଲେ କାଜୁ କିସମିସ୍ ପଡ଼ିବ ଆଉ ନା? ଏଇଟା ଏଇନେ କେତେ ମିନିଟ୍ ବସିବ ଏଇନେ?
ଇଏ 15-20 ମିନିଟ୍, ଅଧଘଣ୍ଟା ବସିବ।
ଆଚ୍ଛା।
15 ମିନିଟ୍ ଖଣ୍ଡେ।
ତ ତାକୁ ଏମିତି ବାର ବାର ଘାଣ୍ଟୁଥିବେ ଫ୍ରେଣ୍ଡ, କାରଣ ତଳେ ଲାଗିଯିବ। ଆପଣ ଗୋଟେ ଘାଣ୍ଟୁଥିବେ। ଦେଖନ୍ତୁ, ଆଉ 15-20 ମିନିଟ୍ ପରେ ହେଇଯିବ। ତାପରେ କାଜୁ କିସମିସ୍ ଗୋଟେ ପରେ ଆଡ଼୍ କରିବେ, ଠିକ୍ ଅଛି? Milk made.
Milk made.
ଆଚ୍ଛା, ଦେଖ ସେଇଟା। ତ ଏଇଟା ଦେଖନ୍ତୁ, ଏଇଟା ମିଲ୍କ ମେଡ଼୍ଟା। ଏଇଠି ମିଲ୍କ ମେଡ଼୍ଟା, ଏଇଟା ଅମୁଲର। ତ ଏଇଟା କ୍ଷୀରରେ ଆଡ଼୍ କରିବ।
କ୍ଷୀରିରେ।
ଯେଉଁ କ୍ଷୀରି କରୁଛୁ, ସେଇଥିରେ ହିଁ ଆଡ଼୍ କରିବ ଏଇଟା।